କେତେବେଳେ କ୍ଷେତରୁ ନିଜ ପତ୍ନୀଙ୍କ ସହ ବନ୍ଧାକୋବି କାଟୁଛନ୍ତି ତ ଆଉ କେତେବେଳେ ବାଇଗଣ କ୍ଷେତରେ ଔଷଧ ସିଞ୍ଚନ କରୁଛନ୍ତି, ପୁଣି ଆଉ କେତେବେଳେ କୋଡ଼ା ଖୋସା କରି ଖତ ଦେଉଛନ୍ତି। ଏଭଳି ଭାବେ ଜମିରେ କାମ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ଅଜୟ ଦିଗାଲ। ତାଙ୍କ ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସୁଲୁମାହା ଗ୍ରାମରେ। ପାଠ ଅଧିକ ପଢ଼ିନଥିଲେ ବି ଚାଷ କାର୍ଯ୍ୟରେ ସେ କିନ୍ତୁ ବେଶ୍ ଆଗରେ। ଚାଷ ଯେମିତି ତାଙ୍କ ଜୀବନ, ଚାଷ ବିନା ବଞ୍ଚିବା ଯେମିତି ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏଣୁ ସେ ନିଜର ସୀମିତ ପଥୁରିଆ ଜମିରେ ଏବେ ବନ୍ଧାକୋବି, ଫୁଲକୋବି, ବାଇଗଣ, ବିନ୍ ଆଉ ଭେଣ୍ଡି ଆଦି ବିଭିନ୍ନ କିସମର ପନିପରିବା ଚାଷ କରି ଜଣେ ସଫଳ ଯୁବଚାଷୀ ହୋଇପାରିଛନ୍ତି। 12 ମାସ ଧରି ଜମିରେ ସୁନାର ଫସଲ ଅମଳ କରୁଥିବା ଏହି ଯୁବକ ଜଣକ ନିଜସ୍ୱ ଖର୍ଚ୍ଚରେ ନଦୀରେ ଚେକ୍ ଡ୍ୟାମ୍ ନିର୍ମାଣ କରି ଏବେ ବେଶ୍ ଚର୍ଚ୍ଚାରେ, ତା ପୁଣି ବିନା ସରକାରୀ ସହାୟତାରେ। ଖରାଦିନରେ ଚାଷ ପାଇଁ ପାଣି ଅଭାବକୁ ଦୂର କରିବାକୁ ସେ ଏଭଳି ଉଦ୍ୟମ କରିଥିବା କହିଛନ୍ତି, ଯେଉଁଥିପାଇଁ ଅଜୟ ନିଜ ସଂଚିତ ଅର୍ଥରୁ 2,75,000 ଟଙ୍କା ଖର୍ଚ୍ଚ କରି ଚେକ୍ ଡ୍ୟାମ୍ ନିର୍ମାଣ କରିଥିବା କହିଛନ୍ତି। ଚାଷ ପାଇଁ ନଦୀରେ ଚେକ୍ ଡ୍ୟାମ୍ କରି ଏବେ ସେ ଜଣେ ସଫଳ ଚାଷୀ ହୋଇପାରିବା ସହ ନିଜର ଦେଶୀ ବୁଦ୍ଧି ବଳରେ ଇଞ୍ଜିନିୟରଙ୍କ ଭଳି କମାଲ ଦେଖାଇଛନ୍ତି। କିଭଳି ଓ କେମିତି ନଦୀରେ ଚେକ୍ ଡ୍ୟାମ୍ ନିର୍ମାଣ କଲେ ସେ ନେଇ କ'ଣ କହୁଛନ୍ତି ଅଜୟ, ଟିକେ ଶୁଣନ୍ତୁ।
ଏ ଚେକ୍ ଡ୍ୟାମ୍ଟା ମୁଁ ଆଗ ତିଆରି କରିଛି ଆଜ୍ଞା।
କେମିତି କ'ଣ କଲେ?
ଏହା ସବୁ ନିଜ ହାତରୁ ତିଆରି କରିଛି ଆଜ୍ଞା। ଯେଉଁଟା ଚାଷ କରିକି ଅଳ୍ପ ପଇସା ମୁଁ ଜମା କରିଥିଲି, ସେ ପଇସା ଏ ଚେକ୍ ଡ୍ୟାମ୍ରେ ମୁଁ ସବୁ ଲଗେଇକି ନିଜ ହାତରେ ହିଁ, ଆଉ ମିସ୍ତ୍ରୀମାନଙ୍କୁ ଡାକିକି ମୂଲ ଲଗେଇକି, ଆଉ ଯାହାହେଲେ ବି 2,72,000 75,000 ଟଙ୍କା ଖର୍ଚ୍ଚ କରିକି ନିଜେ ତିଆରି କରିଛି। ଏ ଆଇଡ଼ିଆଟା ଆଜ୍ଞା, ଆମକୁ ପାଣି ତ ଆବଶ୍ୟକ, ସେଇ ବିଷୟ ନେଇକି ମୁଁ ଟିକେ ବହୁତ ବାର ଭାବିକି କେଉଁ ହିସାବରେ ପାଣି ରଖାହେବ, କେଉଁ ଜରିଆରେ ପାଣି ରଖାହେବ, ଏ ବିଷୟଟା ଚିନ୍ତା କରିକି ଏଇଟା ନିଜେ ହିଁ ପ୍ଲାନ୍ କରି କରାହେଇଛି।
ଆଚ୍ଛା।
ଏଇଟା ସବୁ 6ଟା ଗେଟ୍ କରାହେଇଛି ଆଜ୍ଞା। ଆଉ ଏ ପାଣି ରଖିବା ପାଇଁ ଆମର ଗେଟ୍ ପଡ଼ୁଛି, ଗେଟ୍ ମଧ୍ୟ ଛଅଟା କରାହେଇଛି। ଆଉ ସେ ଗେଟ୍ରେ ପାଲଟା ପକାଇ ଦେଉଛୁ ଆମେ ଖରା ମାସରେ କଲେ ସାଇଜ୍ରେ ପାଣି ରହିଯାଉଛି, ଯେତିକି ଆମକୁ ପାଣି ଆବଶ୍ୟକ ଚାଷରେ ପଡ଼ିଥାଏ ସେତିକି ପାଣି ରହିଯାଉଛି।
ଘର ପାଖରେ ବୋହି ଯାଉଥିବା ନଦୀରେ ଅଜୟ ଚେକ୍ ଡ୍ୟାମ୍ ନିର୍ମାଣ ଲାଗି ତାଙ୍କୁ ପାଖାପାଖି 2 ମାସ ସମୟ ଲାଗିଥିଲା। ଲୁହା ଛଡ଼ ଓ ପଥର କଂକ୍ରିଟରେ ନିର୍ମାଣ ହୋଇଥିବା ଏହି ସୁଉଚ୍ଚ ଚେକ୍ ଡ୍ୟାମ୍ର ଲମ୍ବ ପ୍ରାୟ 30 ଫୁଟ ରହିଥିବା ବେଳେ 6ଟି ଗେଟ୍ ରହିଛି। ଖରାଦିନରେ ଏହି ଚେକ୍ ଡ୍ୟାମ୍ରୁ ଅଜୟ ପମ୍ପ ସାହାଯ୍ୟରେ ଜମିକୁ ପାଣି ନେଇ ଚାଷବାସ କରନ୍ତି। ସୀମିତ ଜମିରେ ପନିପରିବା ଚାଷ କରି ସେ ନିଜର ପରିବାର ପ୍ରତିପୋଷଣ କରିବା ସହ ବର୍ଷକୁ 2ରୁ 3 ଲକ୍ଷ ଟଙ୍କା ଯାଏ ଲାଭ ବି ପାଆନ୍ତି। ଅନ୍ୟମାନଙ୍କର ଅଧିକ ଜମି ଥିଲେ ବି ସେମାନେ ଚାଷ କରିବାକୁ ଇଚ୍ଛା କରୁନଥିବା ବେଳେ ଅଜୟ କିନ୍ତୁ ଚାଷ କାମରେ ଅଧିକ ଆଗ୍ରହ ରହିଥିବା କହିଛନ୍ତି। ଆଜି ଯାଏ ଯାହା ବି ଲାଭବାନ ହୋଇଛନ୍ତି ସେଥିରେ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନଥିବା ଜଣାଇଛନ୍ତି।
ଆମର ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟୋ ଏପରି ଅନେକ ଆମେ ପରିବା ଚାଷ କରୁ, ଆଉ ସେଥିରେ ଆମର ଭଲ ଲାଭ ମଧ୍ୟ ମିଳିଥାଏ। ବର୍ଷକୁ ଯାହା ହେଲେ ମଧ୍ୟ 2-3 ଲକ୍ଷ ଟଙ୍କା ମିଳିଥାଏ, ଆଉ ସେତିକିରେ ଆମେ ଶାନ୍ତିରେ ଚଳିଥାଉ। ସରକାର ଦ୍ୱାରା ଆମର କିଛି ସହାୟତା ନାହିଁ ଆଜ୍ଞା, ଏପର୍ଯ୍ୟନ୍ତ ହେଇନାହିଁ। କେଜାଣି ଆଗାମୀ ଦିନମାନଙ୍କରେ ହେଇପାରେ କିମ୍ବା ନ ହେଇପାରେ, ତାହା ତ ଆମେ ଜାଣିନାହୁଁ। ଆଉ ଯଦି କିଛି ହେଇଥାଏ ତେବେ ଆମେ ଗ୍ରହଣ କରିଥାନ୍ତୁ, ତ ହେଇନାହିଁ ତ ହେଇନାହିଁ। ଆଉ।
ଚାଷ ପ୍ରତି ନିଜକୁ ସମର୍ପିତ କରିଥିବା ଅଜୟ ଦିଗାଲଙ୍କ ପରିବାର କହିଲେ ଘରେ ତାଙ୍କର ବୃଦ୍ଧ ବାପା ମା, ପତ୍ନୀ, 3 ପୁଅ ଝିଅ। ଚାଷ କାର୍ଯ୍ୟରେ ଅଜୟଙ୍କୁ ତାଙ୍କ ବାପା ମା ଓ ପତ୍ନୀ ସାହାଯ୍ୟ କରିଥାନ୍ତି। ଜମିକୁ ଘରକୁ ପନିପରିବା ନେବା ଆଣିବା ହେଉ କିମ୍ବା ବଜାରକୁ ବିକ୍ରିବଟା କରିବା ହେଉ, ସବୁଥିରେ ପରିବାର ଲୋକେ ତାଙ୍କୁ ସାହାଯ୍ୟ କରିଥାନ୍ତି। ପୁଅ ଚାଷ କାମରେ ଭଲ ରୋଜଗାର କରୁଥିବା ନେଇ ମା ତାଙ୍କର ଖୁସି ଥିବା ଜଣାଇଛନ୍ତି। ସେହିପରି ପତ୍ନୀ ମଧ୍ୟ ସ୍ୱାମୀଙ୍କ ପ୍ରଚେଷ୍ଟା ଫଳରେ ଚେକ୍ ଡ୍ୟାମ୍ ନିର୍ମାଣ ପରେ ଭଲ ରୋଜଗାର ହେଉଥିବା ମଧ୍ୟ କହିଛନ୍ତି।
ଆମେ 12 ମାସ ଚାଷ କରୁଛୁ, କୋବି ଚାଷ, ବାଇଗଣ ଚାଷ। ସେଥିରୁ ମୁଁ ସେ ଘାସ କୋଡ଼ା କୋଡ଼ି ସାହାଯ୍ୟ କରୁଛି। ତାପରେ ମୋର ସ୍ୱାମୀ ଜଣେ ଏକା ଚାଷ କାମ କରୁଛନ୍ତି। ତାପରେ ସେ ଡ୍ୟାମ୍ ଚେକ୍ ଡ୍ୟାମ୍ ବାନ୍ଧିଛନ୍ତି।
ଚେକ୍ ଡ୍ୟାମ୍।
ଏଇଟା ଘାସ କଡ଼ା କଡ଼ି ସବୁ କରୁଛୁ। ଏମିତି ଫୁଲକୋବି କରୁଛୁ ଖରା ଦିନରେ, ବନ୍ଧାକୋବି କରୁଛୁ, ବାଇଗଣ ଲଗାଉଛୁ, ଏମିତି ପ୍ରକାର ବିନ୍ସ ଲଗାଉଛୁ। ଏପରି ସେ ଚେକ୍ ଡ୍ୟାମ୍ କଲାଠୁ ଖରା ଦିନରେ ଆମେ ଭଲରେ ଚାଷ କରିପାରୁ।
ଚାଷ କାମ ଯାହାର କେତେ ଆନନ୍ଦ ତାହାର, ଏ ଉକ୍ତିଟିକୁ ସଫଳତାର ସହିତ ସାର୍ଥକ କରିଛନ୍ତି ଯୁବଚାଷୀ ଅଜୟ ଦିଗାଲ। ନିଜ ଖର୍ଚ୍ଚରେ ନଦୀରେ ବନ୍ଧ ବାନ୍ଧି ପଥୁରିଆ ଜମିରେ ଏବେ ସେ ସୁନାର ଫସଲ ଫଳାଉଛନ୍ତି, ଯାହାକି ଏବେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କନ୍ଧମାଳ ଜିଲ୍ଲା ସୁଲୁମା ଗାଁରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।